Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆସନ୍ତୁ ପିଓ ଏବଂ ଜେ ରେଜଲ୍ଟ ବିଷୟରେ କିଛି ଜାଣିବା, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ଡାଉଟ୍ସ ଆସୁଛି, କ୍ୟୁରି ଆସୁଛି, କଲ୍ କରୁଛ, ମେସେଜ୍ ବି କରୁଛ, ତ ସମସ୍ତଙ୍କ ଉତ୍ତର ଦେଇପାରୁନି। ସେଥିପାଇଁ ଆଜି ସମସ୍ତଙ୍କୁ ପ୍ରଥମେ ମୋର ଜୟ ଜଗନ୍ନାଥ ଏବଂ ଜୟ ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ପିଓ ବିଷୟରେ ଆପଣମାନେ ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ବି ବହୁତ ସାରା ଟେନସନ୍ ଦେଇଦେଇକି ପଳେଇଲା। ବହୁତ ପିଲା ସିଲେକ୍ସନ୍ ହେଇନାହାନ୍ତି, ବହୁତ ପିଲା ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ରିଜନ୍ ଦେଖନ୍ତୁ, କଟଅଫ୍ଟା ଏତିକି ଯିବାର ନଥିଲା, କାହିଁକି ନା ପିଲାମାନେ 160, 165, 170 score କରିଦେଉଛନ୍ତି। କୋଶ୍ଚିନ୍ କମ୍ପିଟେଟିଭ୍ ଲାଇନ୍ ଏକ୍ଜାମ୍ରେ କେବେ ବି ଅଲ୍ ଓଭର୍ ଇଣ୍ଡିଆରେ ବି ଦେଖିଦିଅନ୍ତୁ, କେବେ ବି 90% ଉପରେ, 95% ଉପରେ କଟଅଫ୍ ଯାଏ ନାହିଁ, 90 ଉପରେ କଟଅଫ୍ ଯାଏ ନା। ଏତେ ଯଦି ଟାଲେଣ୍ଟେଡ଼ ପିଲା ସବୁ ଓଡ଼ିଶାରେ ଅଛନ୍ତି, ତାହେଲେ ତ ସମସ୍ତେ ଆମର ସମସ୍ତେ IAS OAS ହେଇଯିବା କଥା। ଜଷ୍ଟ because of ଆମର କୋଶ୍ଚିନ୍ ଲେଭେଲ୍ ବହୁତ ହି ଇଜି ଥିଲା, ସେଥିପାଇଁ ଏଇ କଟଅଫ୍ଟା ଅଧିକ ଯାଇଛି। ମୁଁ ତ ଏତିକି କହିବି କି OSSSରେ କରପସନ୍ ଜମାରୁ ହେଇନାହିଁ, କାହିଁକିନା ଯେତିକି ବି ପିଲାମାନେ ରେଜଲ୍ଟ କରିଛନ୍ତି, ସେଇ ଅନୁସାରେ ପାଇଛନ୍ତି। ହଁ, ଗୋଟେ ଦୁଇଟା ମାର୍କ ଯେଉଁ ଟାଇପ୍ର ସେମାନେ ସେକେଣ୍ଡ ଟାଇମ୍ରେ ଯେଉଁ ଆନ୍ସର୍ କି ବାହାର କରିଥିଲେ, ସେଇଥିରେ ଯଦି ସେମାନେ କିଛି ଗୋଟେ କରିଥିବେ, ବି କିମ୍ବା ସି ଯେଉଁ ଅପସନ୍ କରିକି କରିଥିଲେ, ତ ସେଥିରେ କାହାର କେମିତି 1-2 ମାର୍କ ଡିଡକ୍ଟ ହେଇଛି, ହେଇ ବି ଥାଇପାରେ। କାହିଁକିନା 1-2 ମାର୍କରେ ବହୁତ ସାରା ଭେରିଏସନ୍ ଆସିଯାଉଛି। ଗୋଟେ ଗୋଟେ ଧର 140 ଅଛି ଆପଣ ମାର୍କ ଅଛି, ତ 140ରେ ହିଁ 50 20 ଜଣ ପିଲା ବି ଅଛନ୍ତି। ତ ତାଙ୍କର ର୍ୟାଙ୍କଟା କେମିତି ଦେଇଛନ୍ତି ସେମାନେ? ସେମାନେ ଦେଇଛନ୍ତି କ୍ୟାରିୟର ମାର୍କିଂ ଅନୁସାରେ। ସପୋଜ ତୁମର ର୍ୟାଙ୍କ 140 ମାର୍କ ଅଛି, ତାହେଲେ ତୁମେ ଯଦି କ୍ୟାରିୟର ପରସେଣ୍ଟେଜ 70 ଅଛି, ତମଠୁ ଧର ଜଣେ ପିଲା 60 ରଖିଛି, ତାହେଲେ ତମଠୁ ସିଏ ଡାଉନ୍ ରହିବ, ସେମ୍ 140 ମାର୍କ ରଖିକି ମଧ୍ୟ, ସେମ୍ କାଟାଗୋରୀ UR କିମ୍ବା SEBC କିମ୍ବା SC ST ଯାହା ବି ହେଇଥାଉ। ତ ଏଇସବୁ ବିଷୟରେ ଡିଟେଲ ଆମେ ଡିସ୍କସନ୍ କରିବା। ଯେଉଁ ସବୁ କ୍ୱେରି ଅଛି, ଫାଷ୍ଟ ଆମେ ଜାଣିବା ସ୍କିଲ୍ ଟେଷ୍ଟ କେଉଁମାନେ ଦେବେ, ଜେ ଏବଂ ପିଓ ବୋଥ୍ ଦେବେ ନା ଜେ ଖାଲି ଦେବେ ନା ପିଓ ଖାଲି ଦେବେ? ସେକେଣ୍ଡ ପ୍ରଶ୍ନ ଆସୁଛି, ସ୍କିଲ୍ ଟେଷ୍ଟ କେମିତି ପ୍ରିପେୟାର କରିବା ସାର୍, ତା ଉପରେ ଡିଟେଲ ବୁଝିବା। ମୋର ଜେ ବା ପିଓରେ ହେଇଛି, ପିଲାମାନଙ୍କର ବେଶୀ ଡାଉଟ୍ ଆସୁଛି, ଲେଖା ହେଇଛି ରିମାର୍କସରେ ଯେ sir J UR something, J SEBC something rank ଲେଖି ଦିଆହେଇଛି, ତ ସାର୍ ମୁଁ ତ ସାର୍ ପିଓ ପାଇଁ ହେବିନି କି? ଏଇସବୁ ମାଇଣ୍ଡରେ ଆସୁଛି। ତାପରେ ଆସୁଛି, ସାର୍ ଯଦି ଜେ ପାଇଁ ଜଣ ଜଣଙ୍କର ପିଓରେ ଲେଖା ଅଛି, ତ ସାର୍ ସିଏ କେବଳ ପିଓ ପାଇବ କି? ମୋର ଜେ ପିଓ ହେବାର ନାହିଁ କି? ସେଇ ଜିନିଷ ଉପରେ ମାଇଣ୍ଡରେ ଆସୁଛି। ସେକେଣ୍ଡ ଜିନିଷ ଆସୁଛି, ମୋର ରୋଲ୍ ନମ୍ବର ସାର୍ ସିଲେକ୍ସନ୍ ଲିଷ୍ଟରେ ଅଛି, କିନ୍ତୁ ଲାଷ୍ଟ ଆଡ଼କୁ ଅଛି, ର୍ୟାଙ୍କରେ ମୋର ବହୁତ ଲୋଏଷ୍ଟରେ ଅଛି, ତ ମୁଁ କ'ଣ କରିବି? ପ୍ରିପାରେସନ୍ କରିବି ନା କରିବିନି? ନେକ୍ସଟ ଆପଣଙ୍କର ଆସିଲା, କଟ୍ ଅଫ୍ ସାର୍ କେତେ ଗଲା ଜାଣିବି କେମିତି? ପୁରା ଡିଟେଲରେ ଡିସ୍କସନ୍ କରିବା, କମ୍ପ୍ଲିଟ୍ ପିକ୍ଚର ତୁମକୁ ପୁରା ଆଇଡ଼ିଆ ଦେଇଦେବି। ଟୋଟାଲି ତୁମକୁ ମାଇଣ୍ଡ ଆଉ ଲାଗିବନି କି ଆଉ କୌଣସି ପ୍ରଶ୍ନ ତୁମମାନଙ୍କ ପାଖରେ ଏରାଇଜ୍ କରିବ, ରାଇଟ୍? ଯଦି କିଛି ବି ଆ ଉପରେ ମିସ୍ କାଲକୁଲେସନ୍ ହେଉଛି, ତାହେଲେ ତୁମେମାନେ ମୋତେ କମେଣ୍ଟରେ ଲେଖିପାରିବ, ରାଇଟ୍? ପ୍ରଥମ ଜିନିଷଟା ଭଲ ଭାବରେ ବୁଝନ୍ତୁ। ଏଇ ଜାଗାରେ ମୁଁ ଗୋଟାଏ ଏଇଟା ନେଇଛି, ଏଇଟା 2021ର ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇର ରେଜଲ୍ଟଟା। ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ଦେଖ ଭଲ ଭାବରେ ପିଲାମାନେ, ଦେଖ, ଏଇଠି ଲେଖା ହେଇଛି ରିଟିନ୍ ଟେଷ୍ଟ ବା WT, ଆଉ ଗୋଟେ ଲେଖା ହେଇଛି ପେପର ୱାନ୍ର ରେଜଲ୍ଟ, ପେପର ଟୁର ରେଜଲ୍ଟ, ଆଉ STCA, STCA, ଠିକ୍ ଅଛି? STCA ଏଇଟା ମାନେ କ'ଣ? ଏଇଟା ହେଉଛି ସ୍କିଲ୍ ଟେଷ୍ଟ। ଦେଖ, ପିଲାଟି ରଖିଛି କେତେ? 260.5, ଠିକ୍ ଅଛି? 260.5 ରଖିଛି। ଏଇଠି ଦେଖ, ସ୍କିଲ୍ ଟେଷ୍ଟରେ ସେତେବେଳେ ବି ସେଇ 20 ମାର୍କ ଥିଲା। କାହିଁକି? Out of 50 qualifying nature ଥିଲା, ସୋ 20 ମାର୍କ, 40% ଦରକାର ଥିଲା, ତ 20 ମାର୍କ ଦରକାର ଥିଲା। ଦେଖ, ଏଇଠି ପିଲାଟି କ'ଣ ହେଇଛି ନା ତାର ହେଇନି। ରିଜନ୍ କ'ଣ ନା ଦେଖ, ଏଇଠି ଦେଖ, 18 ମାର୍କ ପାଇଛି ସ୍କିଲ୍ ଟେଷ୍ଟରେ। ସିମିଲାରଲି ଏଇଠି ଦେଖ, ଗୋଟେ ପିଲା 305 ମାର୍କ ରଖିଛି, 305 ମାନେ 400ରୁ, ଇମାଜିନ୍ କର, ଭେରି ଗୁଡ୍ ଷ୍ଟୁଡେଣ୍ଟ। ଏଇଠି ଗୋଟେ ପିଲା ଦେଖ, 309 ମାର୍କ ରଖିଛି, ଯିଏକି 400ରୁ, ବହୁତ ଭଲ ଷ୍ଟୁଡେଣ୍ଟ। ଦେଖ, ସିଏ ସ୍କିଲ୍ ଟେଷ୍ଟ କେତେ ରଖିଛନ୍ତି? 1 ମାର୍କ ରଖିଛନ୍ତି। ଏଇଠି ସ୍କିଲ୍ ଟେଷ୍ଟ କେତେ ରଖିଛନ୍ତି? 2 ମାର୍କ ରଖିଛନ୍ତି। ଏଇଠି ସ୍କିଲ୍ ଟେଷ୍ଟରେ 15 ମାର୍କ ରଖିଛନ୍ତି।
ତ ଏମାନେ କ୍ୱାଲିଫାଇ ହେଇନାହାନ୍ତି, score less than qualifying mark। ବୁଝିହେଲା? ଏମାନେ ଏଇଥିପାଇଁ କ୍ୱାଲିଫାଇ ହେଇନାହାନ୍ତି, କାହିଁକିନା ସ୍କିଲ୍ ଟେଷ୍ଟଟା ଫାର୍ଷ୍ଟ ଟାଇମ୍ ସେଥର ଇଣ୍ଟ୍ରୋଡ୍ୟୁସ୍ କରିଥିଲା କ'ଣ ନା ଅନଲାଇନ୍ କରିଦେଇଥିଲା। ଅନଲାଇନ୍ କଲେ ପ୍ରୋବ୍ଲେମଟା କ'ଣ ହୁଏ ନା, ସେମାନେ ଗୋଟେ ପ୍ରି ଡିଫାଇଣ୍ଡ ଲେଖିଦେଇଥିବେ ଯେ ବୋଲ୍ଡ କରିବାର ଅଛି, ମାନେ ସେଇ ଜାଗାରେ ବୋଲ୍ଡ ପାଖକୁ ଗଲେ ଯାଇକିନା କ୍ରସରଟା ତୁମର ସେଇଠି ହିଁ ଓକେ ଦେଖେଇବ, ନହେଲେ ରଙ୍ଗ ଏଣ୍ଟ୍ରି। କ'ଣ ଲେଖିବ? ରଙ୍ଗ ଏଣ୍ଟ୍ରି। ଠିକ୍ ଅଛି। ବୋଲ୍ଡ ପାଖକୁ ଯଦି ତମେ ଦେଖ, ଆମେ କ'ଣ କରୁ? ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ବି ମାରିଦେଉ। କଣ୍ଟ୍ରୋଲ ପ୍ଲସ୍ ବି ମାରିଦେଲେ ବୋଲ୍ଡ ହେଇଯିବ, କିମ୍ବା ଜଷ୍ଟିଫାଇ କରିବାର ଅଛି କଣ୍ଟ୍ରୋଲ ପ୍ଲସ୍ ଜେ। ଆମେ ଏଇଗୁଡ଼ା ମାରିକି ସର୍ଟକଟ୍ କିରେ ଆମେ ଇଜିଲି ଅଫଲାଇନ୍ରେ କରିଦେଲା, ମାନେ ଫଟାଫଟ କରିଦେବା ଆମେ। ଯଦି ଅନଲାଇନ୍ ହେଇଗଲା, ଯେମିତି ଆମର ଆର୍ଆଇରେ ହେଇଥିଲା, ସେଇଭଳିଆ ଯଦି ହେଇଗଲା, ସେ କଣ୍ଟ୍ରୋଲ ବି ତମର ଯେଉଁ ବୋଲ୍ଡ ବିଟ ବଡ଼ ଅକ୍ଷର ଥିବ, ସେ ବକ୍ସ ଥିବ, ସେଇ ପାଖକୁ ନ ଯିବା ପର୍ଯ୍ୟନ୍ତ ତମର ରଙ୍ଗ ଏଣ୍ଟ୍ରି ହିଁ ଦେଖେଇବ, ତମେ ଯେଉଁଠି ଏଣ୍ଟ୍ରି କର। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ସେଥିରେ କ'ଣ ହେଉଥିଲା? ପିଲାମାନଙ୍କ ଟାଇମ୍ ପଳେଇ ଯାଉଥିଲା, ଯେଉଁଥିରେ ସେମାନେ ଜଷ୍ଟ ମାନେ କ୍ୱାଲିଫାଇ ବି କରିପାରିଲେନି। ବୁଝିହେଲା? କାହିଁକି? ସେଥିରେ ଭୁଲ ଆକ୍ଚୁଆଲି OSSSCର ନଥିଲା। ପିଲାମାନେ OSSSC କ'ଣ କରିଥିଲା? ଏକ୍ଜାମ୍ ପୂର୍ବରୁ ଗୋଟେ ଡେମୋ ଭିଡ଼ିଓ ଛାଡ଼ିଥିଲା। ଯେଉଁ ପିଲାମାନେ ଏଇ ଡେମୋ ଭିଡ଼ିଓଟା ଦେଖିକି ଯାଇଥିଲେ, ସେ ମାଇଣ୍ଡଫୁଲି ଜାଣିସାରିଥିଲେ ଯେ କ'ଣ କରିବାର ଅଛି। କାହିଁକିନା ସେ ଯେଉଁ ଅନଲାଇନ୍ରେ କରାଯାଏ, ପ୍ରି ଡିଫାଇଣ୍ଡ ଷ୍ଟେପ୍ ଥାଏ। ଜିନିଷଟି ପୁରା ପାରାଗ୍ରାଫ ଟାଇପ୍ର ଏମିତି ଲେଖାଥିବ। ତୁମକୁ କିଛିଟା ଜିନିଷ କହିଥିବ, ଏଇଟା ବୋଲ୍ଡ କର, ଏଇଟା ଇଟାଲିକ୍ କର, ଏଇ ଯେଉଁ ଲେଟର ଗୁଡ଼ାକ ଅଛି ତୁମେ ତାକୁ ଜଷ୍ଟିଫାଏ କର, ଏଇସବୁ ଜିନିଷ କହିଥିବ। ତୁମକୁ ସେତିକି ହିଁ କମାଣ୍ଡ କରିବାର ଅଛି। ସେଇଟା କ୍ରସରରେ କରିବାର ଅଛି କିମ୍ବା ଯେତିକି ତୁମର ଆମର କମ୍ପ୍ୟୁଟର ସିଷ୍ଟମରେ ସେ ଦେଇଥିବ, ସେଇ ପ୍ରି ଡିଫାଇଣ୍ଡ ଅନୁସାରେ ହେଇପାରିବ। କିନ୍ତୁ ତମ ଅନୁସାରେ ସେ କେବେ ବି ନେବନି। ଯେଉଁଟା ପିଲାମାନେ ପ୍ରାକ୍ଟିସ୍ କରିକି ଯାଇଥିଲେ ନିଜର ଅଫଲାଇନ୍ ଟାଇପ୍ର, ଯେଉଁଥିପାଇଁ ଏବଂ ଡେମୋ ଭିଡ଼ିଓଟା ଦେଖିନଥିଲେ, ଯାହାଫଳରେ ତାଙ୍କର ସ୍କିଲ୍ ଟେଷ୍ଟ ବହୁତ ହି ଖରାପ ହେଇଥିଲା। ବୁଝିହେଲା? ତ ମୁଁ କହିବା ମିନିଂ ହେଉଛି, ଏଠି କହିବାର ମାନେଟା ହେଉଛି 309 ମାର୍କ ରଖିବି ପିଲା ସ୍କିଲ୍ ଟେଷ୍ଟରେ ପାଇନାହାନ୍ତି। ଇମାଜିନ୍ କର। ତ ତମେ ଭାବ ଯେ ତମେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବ ନା କରିବନି? ଏଇଠୁ ତମେ ମାଇଣ୍ଡରେ ରଖ। ମୁଁ କହିବି କେମିତି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ କାହିଁକି କରିବେ। ଇଏ ଗୋଟାଏ ସିନେରିଓ ଗଲା। ଏବେ ଦେଖ, ମୁଁ କହୁଛି, ଗୋଟେ ପିଲାର ଏବେ ର୍ୟାଙ୍କ ଅଛି, ଧର କଟକ ଡିଷ୍ଟ୍ରିକ୍ଟର ମୁଁ ନେଇଛି, ଠିକ୍ ଅଛି। ଗୋଟେ ପିଲାର ର୍ୟାଙ୍କ ଅଛି ଦେଖ 196, ଠିକ୍ ଅଛି। ଏ ଗୋଟେ ପିଲା ଅଛି 200। ସପୋଜ ମୁଁ କହୁଛି କି ଏଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଏକ୍ଜାମ୍ ଦେଇଛନ୍ତି, ପିଲାଟି 200 ର୍ୟାଙ୍କରେ ଅଛି। ସପୋଜ ଇଏ ଲାଷ୍ଟରେ ଅଛି, ତାର କଟଅଫ୍ କେତେ ଯାଇଛି? କଟଅଫ୍ କେମିତି ଚେକ୍ କରିବ? ସବା ଲାଷ୍ଟ ପିଲାର ଯାହା ମାର୍କ ଅଛି, ସେଇଟା ଆମେ କଟଅଫ୍ ଭାବିବା। ତ ସେ ପିଲାର କେତେ ରଖିଛନ୍ତି ନା 160.5। ବୁଝିହେଲା ନା ନାହିଁ? ଏଇଥିରୁ ତମେ କ'ଣ ବୁଝିପାରୁଛ ନା କଟଅଫ୍ଟା ତମେ ଜାଣିଗଲ ଯେ ଆକ୍ଚୁଆଲି ସାର୍ ମୋର କାହିଁକି ହେଇନି, କଟଅଫ୍ 160.5 ଯାଇଛି। କାହିଁକି ନା ଯେଉଁ UR କାଟାଗୋରୀର ପିଲାଟି 200 ର୍ୟାଙ୍କରେ ଅଛି, ସେ ସପୋଜ ମୁଁ ସେଇଟାକୁ ଲାଷ୍ଟ ଭାବିଲି, ତାହେଲେ ସେଇଟା ହେଉଛି ଲାଷ୍ଟର, ତାର ର୍ୟାଙ୍କ ହେଉଛି, ସେ କଟଅଫ୍ ଏତିକି ରଖିଛି, ତ ସେଇଟାକୁ ହିଁ କଟଅଫ୍ ଧରିବ। ବୁଝିହେଲା? ସେଇଭଳି ଆପଣ SC STରେ ଦେଖିବେ, SEBCରେ ମଧ୍ୟ ଦେଖିପାରିବେ। ଲାଷ୍ଟର କ୍ୟାଣ୍ଡିଡେଟ୍ର ମାର୍କଟା ଦେଖିଦିଅନ୍ତୁ, ସେଇଟା ହିଁ ତୁମର କଟଅଫ୍। ଆଉ କିଛି ଏପଟ ସେପଟ ପଚାରନ୍ତୁ ନାହିଁ, ସାର୍ କଟଅଫ୍ କେତେ ଗଲା? କଟଅଫ୍ କେହି ଜାଣିନାହାନ୍ତି। କଟଅଫ୍ ସେଇଟା ହିଁ ଯେଉଁଟା ଲାଷ୍ଟ ପିଲା କ୍ୱାଲିଫାଇ କରିଥାଏ। ବୁଝିହେଲା? କଟଅଫ୍ ଯେଉଁଟାକି ଲାଷ୍ଟ ପିଲା ତୁମର କ୍ୱାଲିଫାଇ କରିଥିବେ। ବୁଝିହେଲା? ଲାଷ୍ଟ ପିଲାର ଦେଖିଦେବ ନମ୍ବରଟି। ସେଇ ପିଲାର ନମ୍ବର ଦେଖି ସାରିଲା ପରେ ତୁମେ ଜାଣିପାରିବ ଯେ ଏଇଟା ହିଁ ଫାଇନାଲ୍ କଟଅଫ୍। ଠିକ୍ ଅଛି? ଇଏ ହେଲା ଆମର ଗୋଟାଏ ଜିନିଷ। ଏବେ ଭାବୁଛ ଯେଉଁ ପିଲାମାନେ କି ସାର୍ ମୋର UR ଅଣ୍ଡରରେ 200ରେ ଅଛି, ସାର୍ ମୋର 200ରେ ଯଦି ଅଛି, ଏ 200 ର୍ୟାଙ୍କଟା ମୋର ସପୋଜ ଲାଷ୍ଟର କଥା କହୁଛି, ତାହେଲେ ମୁଁ କ୍ୱାଲିଫାଇ କରିବି ନା କରିବିନି ସ୍କିଲ୍ ଟେଷ୍ଟ, ମୁଁ ପ୍ରିପେୟାର କରିବି ନା କରିବିନି? ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ଆପଣମାନଙ୍କ ମାଇଣ୍ଡରେ ଯେଉଁ ଆସୁଛି। ଦେଖ ପିଲାମାନେ, 309 ରଖିଲା ପିଲା ବି ସ୍କିଲ୍ ଟେଷ୍ଟରେ ଫେଲ୍ ହେଇଛନ୍ତି। ତ ଏଇଟା ହାଲକାରେ ନିଅନ୍ତୁ ନାହିଁ, ଠିକ୍ ଅଛି? ସ୍କିଲ୍ ଟେଷ୍ଟରେ ଇଏ ଫେଲ୍ ହେଇଛନ୍ତି, ତ ତମେ କ'ଣ କରିବ? ସ୍କିଲ୍ ଟେଷ୍ଟରେ 309 ବାଲା ପିଲା ଯଦି ଫେଲ୍ ହେଇଛି, ତମେ ମାନେ ସେମିତି ଭାବିକି ପଜିଟିଭିଟି ରଖ ଯେ ଡେଲି ମୁଁ 2ରୁ 4 ଘଣ୍ଟା ପ୍ରାକ୍ଟିସ୍ କରିବି। କେତେ ଦିନ? ମାତ୍ର 20 ଦିନ। ଯଦି ନହେଲା, ନେକ୍ସଟ ଏକ୍ଜାମରେ କାମ ଦେବ।
ଯଦି ହେଇଗଲା ତମର ଲକ୍। ଡେଫିନାଇଟଲି 50-50 ଚାନ୍ସ ଅଛି, କିଛି ତ ପିଲା କଟିବେ। ତିନି ଗୁଣା ପିଲା ନେଇଛି ମାନେ ସମସ୍ତେ ରେଗୁଲାର ପିଲା ପାଇବେ ବୋଲି କିଛି ମିନିଂ ନାହିଁ, ସମସ୍ତେ ଟପର ପିଲା ପାଇବେ ବୋଲି କିଛି ମିନିଂ ନାହିଁ। ଲାଷ୍ଟ ପିଲାର ବି ଚାନ୍ସ ଆସିଯିବ। କାହିଁକି? ସ୍କିଲ୍ ଟେଷ୍ଟ ଯଦି ସେଇ ଟାଇପ୍ର ପକେଇଦେଲା। ଆପଣମାନଙ୍କୁ ଏଇଟା ଆର୍ଆଇର ସିଟ୍ଟା ଦେଖେଇଲି। OSSC ସିଜିଏଲ୍ରେ ବି ସେଇ ଟାଇପ୍ର ହେଇଥିଲା। ସ୍କିଲ୍ ଟେଷ୍ଟରେ ପିଲା ଥିଓରିରେ ଭଲ ମାର୍କ ରଖି ମଧ୍ୟ ସ୍କିଲ୍ ଟେଷ୍ଟରେ ଫେଲ୍ ହେଇଥିଲେ। ଯଦି ହାର୍ଡ଼ କ୍ୱେଶ୍ଚିନ୍ ଆସିଲା, ଅନଲାଇନ୍ ଟାଇପ୍ର କରିଦେଲା ପ୍ୟାଟର୍ନ, ତାହେଲେ ସ୍କିଲ୍ ଟେଷ୍ଟରେ ବି ମାର୍କ କରିବା ଟିକେ ଡିଫିକଲ୍ଟ ଅଟେ। ଆଚ୍ଛା, ଇଏ ଥିଲା ଗୋଟେ କଟ୍ ଅଫ୍ ଗଲା। ତମମାନେ ପ୍ରିପେୟାର କାହିଁକି କରିବ ସେ ବୁଝିଗଲ। ଏବେ ଗୋଟାଏ ଜିନିଷ ଜାଣ, ସବୁଠୁ ଟ୍ରୁଥ୍ ଜିନିଷଟା ଯେଉଁଟା ମୁଁ କହିଦେଉଛି। ଦେଖ, ଏଇ ଜାଗାକୁ ଦେଖିବାକୁ ଗଲେ ଏଇଠି ଦେଖ, ଗୋଟେ ପିଲା କନସିଡର ହେଇଛି 200ରେ, କଟକ ଡିଷ୍ଟ୍ରିକ୍ଟର 200ରେ। ମୁଁ ସପୋଜ କହୁଛି ଏଇଟା 199ରେ ଗୋଟେ ପିଲା ସିଲେକ୍ଟ ହେଇଛି। ଏଇ ଯେଉଁ 199ରେ ଯେଉଁ ପିଲାଟି ସିଲେକ୍ଟ ହେଇଛି, ତମେ ଭାବ ସିଏ ୟୁଆର୍ କାଟାଗୋରୀରେ ହେଇଛି, କିନ୍ତୁ ଏଇ ଜାଗାରେ ଦେଖ ତାର SEBC ଅଛି। କ'ଣ ଅଛି? SEBC। ଯେହେତୁ ସିଏ SEBC ଅଣ୍ଡରରେ ଅଛି, ତା ସହିତ ୟୁଆର୍ରେ ସିଲେକ୍ଟ ହେଇଛି, ହେଲା, ସିଏ କ'ଣ ହେବ ତମେ ମାଇଣ୍ଡରେ ରଖ ଯେ ଫାଷ୍ଟ ଯେଉଁ ମୁଁ କଥା କହୁଛି, କଟକର ଧର 60ଟା ସିଟ୍ ଅଛି, ଠିକ୍ ଅଛି, 60ଟା ସିଟ୍ ଅଛି ୟୁଆର୍ରେ, SEBCରେ ଅଛି ତମର 10ଟା, 10ଟା ଅଛି, ଟୋଟାଲ ହେଲା 70ଟା ସିଟ୍। ଭଲ ଭାବରେ ବୁଝ, ଏଇ ଯେଉଁ 60ଟା ସିଟ୍ ପାଇଁ ସେମାନେ କେତେ ଗୁଣା ପିଲା ନେଇଛନ୍ତି ନା, ପିଲା ନେଇଛନ୍ତି ତମର ତିନି ଗୁଣା, ମାନେ କେତେ? 180 ପିଲା ନେଇଛନ୍ତି। ଏମାନଙ୍କ ମଧ୍ୟରୁ ଧର କ୍ୱାଲିଫାଇ କଲେ 90 ଜଣ, ମୁଁ ଗୋଟେ 50-50 ରେସିଓରେ, ତ ଏମାନଙ୍କ ମଧ୍ୟରୁ ଯେଉଁ 90 ଜଣ ଥିବେ, ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ପିଲାମାନେ ଅଛନ୍ତି ୟୁଆର୍ କାଟାଗୋରୀରେ, ସମସ୍ତ SC ପିଲା ବି ରହିବେ, ST ପିଲା ବି ରହିବେ। ୟୁଆର୍ ମାନେ କ'ଣ? ଅନରିଜର୍ଭ। ଏବଂ ଓମେନ୍ ମାନେ ମଧ୍ୟ ତାଙ୍କର କୋଟା ଫିଲ୍ଅପ୍ ହେଲା ପରେ, ଓମେନ୍ର ଯେଉଁ 5ଟା ବି ସିଟ୍ ଥିବ କି 6ଟା ବି ସିଟ୍ ଥିବ, ତାଙ୍କର କୋଟା ହେଲା ଫିଲ୍ଅପ୍ ହେଲା ପରେ ମଧ୍ୟ ସେ ୟୁଆର୍ରେ ଆସିପାରିବ। ତ ଯେଉଁ ପିଲା SEBCରେ ୟୁଆର୍ କାଟାଗୋରୀରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବୋନସ୍ ପଏଣ୍ଟ। ସେମାନେ ୟୁଆର୍ର ସିଟ୍ ଫିଲ୍ଅପ୍ ହେଲା ପରେ ତାଙ୍କୁ ଫାଷ୍ଟ ଚାନ୍ସ ମିଳିବ SEBCରେ ପାଇବା ପାଇଁ, କାହିଁକିନା ତାଙ୍କର ର୍ୟାଙ୍କଟା ଭଲ ଅଛି। ବୁଝିପାରୁଛ? ତାଙ୍କର ର୍ୟାଙ୍କଟି ଭଲ ଅଛି। ଯଦି ମୁଁ କହିବି, ଏଇ ଦେଖନ୍ତୁ, 1, 2, 3, 4, 5। ସପୋଜ ମୁଁ କହିଲି ଏଇଭଳିଆ, ଯଦି ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କହିବି, କେଉଁ ପିଲା ଧର 10 ନମ୍ବର ପିଲାଟି ପାଇଲାନି କି 8 ନମ୍ବର ପିଲା ପାଇଲାନି କି 20 ନମ୍ବର ପିଲା ପାଇଲାନି କି 50 ନମ୍ବର ପାଇଲା ପିଲାଟି ଏମିତି ସ୍କିଲ୍ ଟେଷ୍ଟରେ ଏମିତି ଏଇ ଟାଇପ୍ର ଯଦି କିଏ କଟିଗଲା, ତାହେଲେ କ'ଣ ହେବ? ତା ତଳକୁ ଯେଉଁ ର୍ୟାଙ୍କର ପିଲା ଥିବ, ସିଏ ନେଇଯିବ ସିଟ୍ଟି। ସପୋଜ ମୁଁ କହିଲି ୟୁଆର୍ ଅଣ୍ଡରରେ ସମସ୍ତ ସିଟ୍ ଫିଲ୍ଅପ୍ ହେଇଗଲା, 70ଟା ଯାକର ସିଟ୍ ଯଦି ଫିଲ୍ଅପ୍ ହେଇଗଲା ପରେ କ'ଣ ହେବ? ସେଇ ଯେଉଁ ୟୁଆର୍ ଅଣ୍ଡରରେ ଚାହେ ସିଏ SC ST ଥାନ୍ତୁ, ଚାହେ ଓମେନ୍ କାଟାଗୋରୀରେ ଥାନ୍ତୁ କିମ୍ବା ସିଏ ଯେଉଁ କାଟାଗୋରୀରେ ଥାନ୍ତୁ, ସିଏ ନିଜ କାଟାଗୋରୀରେ ସିଏ ଜବ୍ ପାଇବେ। ଓମେନ୍ ଥିଲା ମାନେ ଓମେନ୍ରେ ପାଇବେ, SEBC ଥିଲା ମାନେ SEBCରେ ପାଇବେ, SC ST ଥିଲା ମାନେ SC STରେ ପାଇବେ। ବୁଝି ହେଉଛି? ଆଶା କରୁଛି ତମମାନେ ମାଇଣ୍ଡରେ ଏସବୁ ଜିନିଷଟି ପୁରା ଇଏ ହେଇଗଲା। ନେକ୍ସଟ ଜିନିଷ ହେଉଛି, ଦେଖ, ଇଏ ଥିଲା ତୁମର ସ୍କିଲ୍ ଟେଷ୍ଟ। ଦେଖ, ଲାଷ୍ଟ କଥା କହିଦେଲି, କଟଅଫ୍ କଥା କହିଦେଲି। ଏବେ କହୁଛି ଯେ ସାର୍, ଦୁଇଟି ଯାକର ସିଲେକ୍ସନ୍ ହେଇଛି ନା ଗୋଟେରେ ସିଲେକ୍ସନ୍ ହେଇଛି? ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ଭାବରେ ବୁଝ ପିଲାମାନେ। ମୁଁ ଏଇଠି ଆଉ ଟିକେ କ୍ଲାରିଫାଇ କରିଦେଉଛି। ସପୋଜ ମୁଁ କହିଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ 47ଟା ପୋଷ୍ଟ ଅଛି ଆଉ ଇଏ 17ଟା ପୋଷ୍ଟ ଅଛି, SEBCରେ 12ଟି ଆଉ ଓମେନ୍ର 3ଟା ଅଛି। ଏଇ 47 ପ୍ଲସ୍ 17 ଯେଉଁଟା ଅଛି, 64ଟା ପୋଷ୍ଟ ଫାଷ୍ଟ ଫିଲ୍ଅପ୍ ହେବ। ଏଇଠି ଚାହେ SEBC ଥାନ୍ତୁ, UR ପିଲା ଥାନ୍ତୁ, SC ST ପିଲା ଥାନ୍ତୁ, ସମସ୍ତେ ଏଇଥିରେ ଆସିବେ ଯଦି ସେମାନେ ର୍ୟାଙ୍କ ଟପ୍ରେ ଥିବେ। ର୍ୟାଙ୍କ ଟପ୍ରେ ଥିବେ, 60 64 ଭିତରେ କିମ୍ବା ତାଙ୍କର କ୍ୱାଲିଫାଇଂ ଲିଷ୍ଟରେ ଟପ୍ରେ ଥିବେ, ତାହେଲେ ଏଇଟା ଫାଷ୍ଟ ଫିଲ୍ଅପ୍ ହେବ। ବୁଝିହେଲା? ତାପରେ ଯାଇକି ସେମାନେ ଯଦି ମୁଁ କହିଲି ଧର ତାଙ୍କର ର୍ୟାଙ୍କଟା SEBC ପିଲାର ୟୁଆର୍ରେ କାଟାଗୋରୀରେ ସିଲେକ୍ଟ ହେଇଛି, କିନ୍ତୁ ର୍ୟାଙ୍କଟା ଲାଷ୍ଟ ଆଡ଼କୁ ଅଛି, ମାନେ କ'ଣ ୟୁଆର୍ର ଲାଷ୍ଟ ଆଡ଼କୁ ଅଛି, ତାହେଲେ ବି ମଧ୍ୟ ସିଏ କ'ଣ ୟୁଆର୍ରେ ନ ପାଇଲେ SEBCରେ ତାକୁ ଫାଷ୍ଟ ଚାନ୍ସ ମିଳିବ। ଏଇଟା ପୁରା ମାଇଣ୍ଡଫୁଲି ବୁଝିଗଲେ। ଏଥିପାଇଁ ଏ ଲିଷ୍ଟଟା ମୁଁ କହୁଛି। ଆଉ ଏଇଟା ହେଉଛି ତୁମର ନ୍ୟୁ ଭେକେନ୍ସି ଲିଷ୍ଟଟା, ଯେଉଁଥିରେ ତୁମର ଭେକେନ୍ସି ଯେଉଁ ଜେ ପୋଷ୍ଟର ଇନକ୍ରିଜ୍ ହେଇଥିଲା, ତା ଉପରେ ଏଇଟା ଡିଟେଲରେ ଅଛି। ଠିକ୍ ଅଛି, ଜେର ଇନକ୍ରିଜ୍ଡ ପୋଷ୍ଟ। ଏବେ ଗୋଟାଏ ଜିନିଷ ଇଏ ହେଲା, କଟଅଫ୍ କେତେ ଗଲା ବୁଝିଲ, ସିଲେକ୍ସନ୍ ଲିଷ୍ଟର ଶେଷରେ ଥିଲେ ମଧ୍ୟ କାହିଁକି ପ୍ରିପେୟାର କରିବ ସେ ବୁଝିଲ। ଏବେ ବୁଝିବା କାହିଁକି ମାନେ ଏଇଟା ଜେ ବା ପିଓ ବା ଦୁଇଟା ଜାଗାରେ ସିଲେକ୍ସନ୍ ହୋଇଛି କି। ଦେଖ ପିଲାମାନେ, ଗୋଟେ ଜିନିଷ କମ୍ପ୍ଲିଟଲି ମାଇଣ୍ଡରେ ରଖ, ଯେଉଁ ପିଲାର ଲେଖା ହେଇଛି ଜେ UR 196, suppose ମୁଁ କହିଲି, କିମ୍ବା SEBC 1, ତ ଯଦି ସିଏ ଟପ୍ରେ ଅଛନ୍ତି, ପିଓର ଦେଖିବ ରେଜଲ୍ଟରେ ଟିକେ କମ୍ ମାର୍କରେ ସିଲେକ୍ସନ୍ ହେଇଛି। ରିଜନ୍ କ'ଣ ଜାଣିଛନ୍ତି ଆପଣମାନେ? ଯଦି କେଉଁ ପିଲା ବି RRB NTPCର ଏକ୍ଜାମ୍ ଦେଇଥିବେ, ସେଥିରେ ଯେଉଁ ତୁମର ସିଲେକ୍ସନ୍ ହେଇଥିଲା, 7 ଟାଇମ୍ସ ଯେଉଁ ଟାଇପ୍ର ନିଆ ହେଇଥିଲା ପୋଷ୍ଟିଂ ପାଇଁ, ଠିକ୍ ଅଛି, ଯେଉଁ ଟାଇପ୍ର ଧର ମୁଁ କହୁଛି 7 ଗୁଣା ପିଲା ନେବେ, ସେଠି କ'ଣ ହେଇଥିଲା ନା ଗୋଟେ କ୍ୟାଣ୍ଡିଡେଟ୍ ଧର ରାମ ଅଛି, ରାମଟି କ'ଣ ଥିଲା ଲେଭେଲ୍ 6ରେ ବି କ୍ୱାଲିଫାଇ କରିଥିଲା, ଲେଭେଲ୍ 5ରେ ବି କ୍ୱାଲିଫାଇ କରିଥିଲା, ଲେଭେଲ୍ 4ରେ, ଲେଭେଲ୍ 3ରେ, ଯେହେତୁ ଇଏ ଟପ୍ ସ୍କୋରର ଥିଲା, ତ ସେଥିପାଇଁ କ'ଣ ତା ରୋଲ୍ ନମ୍ବରଟି ସବୁଠି ଦିଆହେଇଥିଲା। ତ କ'ଣ ହେଉଥିଲା, କ୍ୟାଣ୍ଡିଡେଟ୍ ସଂଖ୍ୟା କମି ଯାଉଥିଲେ। ଯେହେତୁ ସେ କହିଥିଲା ଧର ମୁଁ କହୁଛି 7 ଗୁଣା, ତ 7 ଗୁଣା ଅନୁସାରେ କ୍ୟାଣ୍ଡିଡେଟ୍ ହେଉନଥିଲେ। ବୁଝିହେଲା? ଯେଉଁଥିପାଇଁ ପିଲାମାନେ ହାଲ୍ଲା କରୁଥିଲେ। ଏଇଠି OSSSC କ'ଣ କରିଛି? ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ନେଇଛି। ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ନେଇଛି ମାନେ କ'ଣ ବୁଝେଇ ଦେଉଛି। ସେ ଜୁନିୟର ଆସିଷ୍ଟାଣ୍ଟର ଧର 100ଟି ପୋଷ୍ଟ ଅଛି, ତାର ଗୁଣନ 3, 300 ପିଲା ନେଲା ପରେ ଯାଇକି ତମର ପିଓ ପୋଷ୍ଟକୁ ସିଏ କଭର କରିଛି। ତ ପିଓର ଧର 50 ଜଣ ଅଛନ୍ତି, ଇଣ୍ଟୁ 3 ମାନେ କ'ଣ 150 ପୋଷ୍ଟ, ମାନେ 450ଟି ପିଲା ସିଲେକ୍ଟେଡ୍ ହେଇଛନ୍ତି ଇଣ୍ଡିଭିଜୁଆଲ। ସେଥିପାଇଁ କ'ଣ କରିଛି ନା ପିଲାଙ୍କୁ କନସିଡର କରିଛି ଜେ ଆଉ ଯାହାକୁ ଦେଇଛି ପିଓ, କାହାକୁ ବି ଦୁଇଟା ପୋଷ୍ଟ କମ୍ବାଇନ୍ କରିକି ଲେଖା ନଥିବ ଦେଖିବ, ସେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ନେଇଛି। ବୁଝିହେଲା? କାହିଁକି ନା ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ନ ନେଇଥିଲେ ପିଲା 3 ଗୁଣା ହେଇନଥାନ୍ତା। ଯେଉଁ ପିଲା ଜେରେ ବି କ୍ୱାଲିଫାଇ କରିଛି ଟପ୍ ସ୍କୋରର, ସିଏ ପିଓରେ ମଧ୍ୟ କ୍ୱାଲିଫାଇ କରିଯାଇଥାନ୍ତା, ଯାହାଫଳରେ ଆଉ ପିଲା ସିଏ ନେଇପାରିନଥାନ୍ତା, 3 ଗୁଣା ପିଲା ହେଇନଥାନ୍ତେ, ସେ ଦେଢ଼ ଗୁଣା କିମ୍ବା 2 ଗୁଣା ହେଇ ରହିଥାନ୍ତା। ବୁଝିହେଲା? ଏଇ ଜିନିଷଟା ପାଇଁ ସିଏ କ'ଣ କରିଛି? ଇଣ୍ଡିଭିଜୁଆଲି ଲେଖିଛି। ତାପରେ ଆଉ ଗୋଟେ ଜିନିଷ ମାଇଣ୍ଡଫୁଲି ରଖ ପିଲାମାନେ, ଯେ ଯେଉଁ ପିଲା ଜେ ମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ତ ଅବଭିୟସଲି କ'ଣ କରିଛନ୍ତି? ଜେରେ ସିଲେକ୍ସନ୍ ହେଇଛନ୍ତି। ତାଙ୍କ ପାଇଁ ଧର ମୁଁ କହିଲି ସେ ପିଲା ଜଣେ ଏଇ ଟପ୍ ସ୍କୋରର ଦେଖ 160.5, ମୁଁ କଥା କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଇଏ ହେଉଛି ଟପ୍ ସ୍କୋରର UR 1। ଏଇ ଯେଉଁ ଟପ୍ ସ୍କୋରର ପିଲାଟି ରହିଲା 175.5, ସିଏ କ'ଣ ହେବ? ସିଏ ସ୍କିଲ୍ ଟେଷ୍ଟରେ ପାସ୍ କଲେ, ସ୍କିଲ୍ ଟେଷ୍ଟରେ ପାସ୍ କଲେ। ଏବେ କ'ଣ ହେବ? ସେ ଯେହେତୁ UR 1ରେ ଅଛନ୍ତି, ଗ୍ରାଜୁଏଟ୍ ପିଲା, ତ ସିଏ କ'ଣ କହିଛି? ପିଓଟା ହେଉଛି +2, ପିଓ ହେଉଛି +2, ଜେଟା ହେଉଛି +3 ପିଲା। ଏଇଟା ହେଉଛି ହାୟର କ୍ୱାଲିଫିକେସନ୍। ତାମାନେ କ'ଣ? ତମେ ତ +2 କରିକି ହିଁ +3 କରିଛ। ତା ମାନେ ହେଉଛି ଏଇଆ, ସେଇ ପିଲାକୁ କାଉନସେଲିଂ କରାଯିବ। କାଉନସେଲିଂରେ କ'ଣ ହେବ? ଅପସନ୍ ଦିଆଯିବ ଯେ ତୁମେ ଜେ ନେବ ନା ପିଓ ପୋଷ୍ଟ ନେବ। ବୁଝି ହେଉଛି ନା ନାହିଁ ଯେ ସାର୍ ମୋର ଦୁଇଟି ଯାକ ସିଲେକ୍ସନ୍ ହେଇଛି ନା ନାହିଁ? ଏଇ ଜାଗାରେ ତୁମେ ମାଇଣ୍ଡଟା ଶୁଣ। ଦୁଇଟି ଯାକର ସିଲେକ୍ସନ୍, ଯେଉଁମାନେ ଟପ୍ ସ୍କୋରର ଅଛନ୍ତି, ସିଏ ଅବଭିୟସଲି ଭାବରେ ଜେ କିମ୍ବା ପିଓ ବୋଥରେ ସିଲେକ୍ସନ୍ ହେଇଛନ୍ତି। କାହିଁକି ନା OSSSC individual candidate ନେଇଛି। ହେଲା, ଯଦି ସିଏ କହିଥାନ୍ତା ପିଓରେ ବି ଏରେ ବି ହେଇଥିଲେ, ସେଥିରେ କ'ଣ ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ହେଇଯାଇଥାନ୍ତା।
ତ ତାଙ୍କୁ ଅପସନ୍ ଦିଆଯିବ ଯେ ତୁମେ ପିଓ ନେବ ନା ଜେ ନେବ। ସେଇଟା କାଉନସିଲିଂରେ ଡିସାଇଡ଼୍ କରିବ ଆଫ୍ଟର ସ୍କିଲ୍ ଟେଷ୍ଟ। ବୁଝିହେଲା? ସେଥିପାଇଁ କହୁଛି, ଯେଉଁ ପିଲା ଟପ୍ ସ୍କୋରର ଅଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ହି ବେନିଫିଟ୍। ସେମାନେ ଚାହିଁଲେ ପିଓ ନେଇପାରିବେ, ସେମାନେ ଚାହିଁଲେ ଜେ ନେଇପାରିବେ। ବୁଝିହେଲା? ଇଏ ଥିଲା ତୁମର। ଆଉ ଦୁଇଟି ଯାକର ସିଲେକ୍ସନ୍, ଯେଉଁ ପିଲା, ମୁଁ କହୁଛି +2 ପିଲା, କେବଳ ଯେଉଁ +2 ପିଲାକୁ ନେଇଛନ୍ତି, ତାଙ୍କର କେବଳ ପିଓ ବୋଲି ଲେଖାଥିବ ଦେଖିବ, ଓନ୍ଲି +2 ପିଲା, କିମ୍ବା ଯେଉଁମାନେ ଚୁଜ୍ କରିଥିବେ ପିଓ ଓନ୍ଲି, ସେମାନଙ୍କର ଲେଖା ହେଇଥିବ। ବାକି କୌଣସି ମାନଙ୍କର ଲେଖା ହେବନି। ଯେଉଁମାନେ ଆକ୍ଚୁଆଲ ଗ୍ରାଜୁଏଟ୍ ପିଲା, ସେମାନଙ୍କୁ ଜେ ଅଣ୍ଡରରେ କନସିଡର କରିକି ତିନି ଗୁଣା ପିଲା ନେଲା ପରେ ପିଓକୁ କନସିଡର କରିଛି। ସେଥିପାଇଁ ଏଇ ଜିନିଷଟା ହେଇଛି। ବୁଝିହେଲା? ସେଥିପାଇଁ ଏଇ ଜିନିଷଟା ହେଇଛି। ସେ ଲେଖୁନି ଯେ ତମେ ଏଠି ପିଓରେ ଏବଂ ଜେରେ ବି କନସିଡର କର। କାହିଁକି? ଏଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ସେ କହିଛି ପା, ଏଟା combined recruitment exam. Counselling definitely କରିବେ। କାଉନସିଲିଂରେ ତୁମକୁ ଚଏସ୍ ଲକିଂ ମିଳିବ। ଚଏସ୍ରେ ପଚାରିବେ ଯେ ପିଓ ନେବ ନା ଜେ ନେବ। ବୁଝିହେଲା? ଏଇ ଜିନିଷଟା ହେଉଛି ତମମାନଙ୍କୁ ଜାଣିବାର ଥିଲା। ସିଲେକ୍ସନ୍ ବୋଥରେ ହେଇଛ ଯେଉଁମାନେ ଜେରେ ଅଛ। ଯଦି ତମେ ଖାଲି ଅପସନ୍ ନେଇଥିଲ ଜେ ପାଇଁ, ତାହେଲେ ସେ ପିଲା କେବଳ ଜେ ପାଇଁ ଫିଟ୍ ହେବ। ଯେଉଁ ପିଲା ପିଓ ପାଇଁ ଅପସନ୍ ଦେଇଥିଲେ, କେବଳ ପିଓ ପାଇଁ ତାର ସିଲେକ୍ସନ୍ ଲିଷ୍ଟରେ ଆସିବ। ଅଲ୍ ଅଦର କୌଣସି ଜିନିଷରେ ସେ ଫାଇଟ୍ କରିପାରିବ ନାହିଁ। ଯଦି ଯେଉଁ ପିଲା ଜେ ଏବଂ ପିଏ ବୋଥରେ ଦେଇଛନ୍ତି, ସେ ଡେଫିନେଟଲି ଦୁଇଟା ଯାକରେ ଇଏ ହେବେ। ଇଏ ଥିଲା ତମର, ମୋର ଜେ ବା ପିଓ ଦୁଇଟି ଯାକର ସିଲେକ୍ସନ୍ ହେଇଛି କି ନାହିଁ ଏଠି ଜାଣିଗଲ। ତାପରେ ରହିଲା ସ୍କିଲ୍ ଟେଷ୍ଟ କେଉଁମାନେ ଦେବେ। ମୁଁ କହିସାରିଲି ଯେ ଜେ ମଧ୍ୟ ଦେବେ ଏବଂ ପିଓ ମଧ୍ୟ ଦେବେ। ସ୍କିଲ୍ ଟେଷ୍ଟ ସମସ୍ତେ ଦେବେ। ସେଇଥିରେ ହିଁ ଡିସାଇଡ୍ ହେବ ଆକ୍ଚୁଆଲ ମେରିଟ୍ ଲିଷ୍ଟ। ସେଥିପାଇଁ ପା ତିନି ଗୁଣା ନେଇଛି। ତମମାନଙ୍କ ମାଇଣ୍ଡରେ କାହିଁକି ଆସୁଛି ଯେ ମୁଁ ସାର୍ ପିଓ ଏକ୍ଜାମ୍ ଦେବି, ମୋର କାହିଁକି ସ୍କିଲ୍ ଟେଷ୍ଟ ଦେବି? ଆରେ, ପିଓ ପାଇଁ ମଧ୍ୟ ସେ ତିନି ଗୁଣା କ୍ୟାଣ୍ଡିଡେଟ୍ ନେଇଛି ନା ନାହିଁ? ଜେ ପାଇଁ ମଧ୍ୟ ତିନି ଗୁଣା କ୍ୟାଣ୍ଡିଡେଟ୍ ନେଇଛି ନା ନାହିଁ? ଯଦି ଦୁଇଟା ଯାକରେ ତିନି ତିନି ଗୁଣା ପିଲା ନେଇଛି, ତ କାଟିବ କେମିତି? କାଟିବ ତ ସ୍କିଲ୍ ଟେଷ୍ଟରେ ନା। ତ ଏବେ ତ କୌଣସି ଡାଉଟ୍ ରହିବା କଥା ନୁହେଁ ଯେ ସାର୍, ମୋର ପିଓର ଅଛି ତ ମୁଁ କାହିଁକି ସ୍କିଲ୍ ଟେଷ୍ଟ ଦେବି? ସ୍କିଲ୍ ଟେଷ୍ଟ ସମସ୍ତେ ଦେବ। ସେଥିପାଇଁ ଏଇଠୁ ହିଁ ମାଇନସ୍ କରିବ ସେ। ବୁଝିହେଲା? ଏଇଠୁ ହିଁ ଡିଡକ୍ଟ କରିବ। ପୁରା ମାଇଣ୍ଡରେ ବୁଝିଗଲ ଯେ ସ୍କିଲ୍ ଟେଷ୍ଟ କେଉଁମାନେ ଦେବେ, ବୁଝେଇଦେଲି। ଆଉ ବାକି ରହିଲା ସ୍କିଲ୍ ଟେଷ୍ଟ କେମିତି ପ୍ରିପେୟାର କରିବି। ପିଲାମାନେ ଦେଖ, କମ୍ପ୍ଲିଟ୍ ଇଜିଲି ପ୍ରାକ୍ଟିସ୍ କର ଆଉ ପ୍ରତ୍ୟେକ କମାଣ୍ଡକୁ ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କର। କ'ଣ କରିବ? ପ୍ରତ୍ୟେକ କମାଣ୍ଡକୁ ପୁରା ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କରିବ ଯେ ଏହାପରେ କ'ଣ ହେଉଛି। ଆଉ MS ଏକ୍ସେଲର କ'ଣ ହେବ? If, ଏଭାରେଜ, ସମ୍, ଏଇଗୁଡ଼ାକ ପୁରା ମାଇଣ୍ଡରେ ରଖ। MS ଏକ୍ସେସର ଆସିବ କ'ଣ? କ୍ୱେରି, ପ୍ରାଇମେରୀ କି ଉପରେ ଟିକେ ନଲେଜ ରଖ। ଟେବୁଲ କେମିତି ଫର୍ମାଟ୍ କରାଯାଏ, ତାକୁ ଉପରେ ଆଇଡ଼ିଆ ରଖ। ସିଏ ଗଲା। ଏବଂ ୱାର୍ଡ଼ ଉପରେ ବୋଲ୍ଡ କେମିତି କରାଯାଏ, ଇଟାଲିକ୍ କେମିତି କରାଯାଏ, ଜଷ୍ଟିଫାଇ କେମିତି କରିବ, ଠିକ୍ ଅଛି, ୱାର୍ଡ଼ଟା କେମିତି ତାର ଫଣ୍ଟ ଚେଞ୍ଜ କରିବ, ତା ଉପରେ ଆଇଡ଼ିଆ ରଖ। ଆଉ କେମିତି ପ୍ରିପାରେସନ୍ କରିବ ନା, ପ୍ରିଭିୟସ୍ ଇୟର ଯଦି କ୍ୱେଶ୍ଚନ୍ ଗୁଗୁଲରୁ ପାଉଛ, ୱେଲ୍ ଆଣ୍ଡ ଗୁଡ୍। ନହେଲେ କେଉଁଠୁ ବି ତୁମେ ସ୍କିଲ୍ ଟେଷ୍ଟର ଗୋଟାଏ ସେଟ୍ ପ୍ରିପାରେସନ୍ ପାଇଁ ପରଚେଜ୍ କରିଦିଅନ୍ତୁ। ସେଇଟା ତୁମମାନେ ଡେଲି 2ରୁ 3 ଘଣ୍ଟା ଲେଖା ପ୍ରାକ୍ଟିସ୍ କରନ୍ତୁ। ଆଉ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ପିଲା ବି ପାଇଛନ୍ତି, ଲିଷ୍ଟରେ ନାଁ ଅଛି, ସମସ୍ତ ପିଲା ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ କ'ଣ ହେବ ନା, ଡେଫିନେଟଲି ସ୍କିଲ୍ ଟେଷ୍ଟରେ ଅଧିକ ପିଲା କଟିବେ, ତମମାନଙ୍କର ବି ଚାନ୍ସ ଆସିବାର ଅଛି। ଏଇ ଜିନିଷଟା ତମମାନଙ୍କର ମାଇଣ୍ଡରେ ମୋର ପୁରେଇବାର ଥିଲା। ସ୍କିଲ୍ ଟେଷ୍ଟ କେଉଁମାନେ ଦେବେ, ପ୍ରିପେୟାର କେମିତି କରିବେ, ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେଇଦେଇଛି। ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଡେଫିନେଟଲି କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର କ'ଣ ଅଛି ପ୍ରିୟ ଚ୍ୟାନେଲ୍ ହେଉଛି କ'ଣ ନା ଡିଅର୍ ଓଡ଼ିଆ। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ, ଡିଅର୍ ଓଡ଼ିଆ। ହଁ, ଆଉ ଗୋଟାଏ ଜିନିଷ କହିବାର ଥିଲା, 50 ମାର୍କ ୱାନ୍ ଆୱାର, ଏଇଟା ପୁରା ମାଇଣ୍ଡରେ ରଖିଥିବ। 50 ମାର୍କ ୱାନ୍ ଆୱାର, ଗୋଟେ ଘଣ୍ଟା ସମୟ, ପୁରା ପ୍ରାକ୍ଟିସ୍ ସେଇ ହିସାବରେ କରିବ। Thank you for watching, love you all.